ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟପିକ୍ ନେଇ ଆସିଛି। ଓଡ଼ିଶା ପୋଲିସ, ଯେଉଁ ଓଡ଼ିଶା ପୋଲିସ ଅଛି, ସେଥିରେ କେତେଟା ଜିଲ୍ଲା ପୋଲିସ ଏବଂ କେତେଟା ବଟାଲିୟନ ପୋଲିସ, ଯାହାକି ଆପଣଙ୍କୁ କେଉଁ ବଟାଲିୟନରେ ଇଣ୍ଟରଭ୍ୟୁ ଦେଲେ, ଆପଣ କେଉଁ ବଟାଲିୟନ ଚାକିରି କଲେ ଆପଣ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଜଣାଇଦେବି ଓଡ଼ିଶା ପୋଲିସ ବଟାଲିୟନରେ କେତେଟା ବଟାଲିୟନ ଅଛି ଏବଂ କ'ଣ କ'ଣ ଅଛି। ତେବେ ଡିଟେଲ୍ ଚାଲନ୍ତୁ ଆମେ ଦେଖିବା। ଓଡ଼ିଶା ପୋଲିସ ବଟାଲିୟନ, ଯାହାକୁ କୁହନ୍ତି ଓଡ଼ିଶା ଆର୍ମ ପୋଲିସ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାନେ ଓଡ଼ିଶା ଆର୍ମ ପୋଲିସର ଯେଉଁ କହନ୍ତି ତାକୁ SAP, special arm police. ଦେଖନ୍ତୁ, ଏଇଟା ଲେଖା ହେଇଛି, ଏଥିରେ ଟୋଟାଲ୍ ଲେଖା ହେଇଛି SAP, special arm police. ଦେଖନ୍ତୁ, ତଳେ ଲେଖା ହେଇଛି ଏଠି ସ୍ପେଶାଲ ଆର୍ମ ପୋଲିସ। ଏହାକୁ ସ୍ପେଶାଲ ଆର୍ମ ପୋଲିସ କାହିଁକି କୁହାହେଉଛି ନା, ଏହା ହେଉଛି ମାନେ ଫୋର୍ସ, ଯେଉଁଟାକି ଆମର ବଳ କୁହାଯାଏ, ସ୍ପେଶାଲ ଫୋର୍ସ। ଓଡ଼ିଶା ଭୁବନେଶ୍ୱର, ଏହାର ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱର ଅଛି। ତ ଚାଲନ୍ତୁ ଦେଖିବା ଆମେ ଏତେ କ'ଣ କ'ଣ ଅଛି। ଦେଖନ୍ତୁ, ଏହା ଜଣେ ମୁଖ୍ୟ ଥାଆନ୍ତି, DG। ଦେଖନ୍ତୁ, ହେଉଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀ ଆର୍ ପି କୋଚେ। ସେ ଜଣେ IPS, ସେ ଜଣେ IPS officer. ତାଙ୍କ ନାଁ ହେଉଛି ଶ୍ରୀ ଆର୍ ପି କୋଚେ। ସେ ହୁଅନ୍ତି Additional DG of Police SAP, Special Arm Police ଓଡ଼ିଶାର। ଦେଖନ୍ତୁ, ତା ତଳକୁ ଅଛନ୍ତି ଶ୍ରୀ ଅଶ୍ୱିନୀ କୁମାର, ଶ୍ରୀ ଅଶ୍ୱିନୀ କୁମାର IPS। ସେଇ ମଧ୍ୟ IPS officer. ସେ ହୁଅନ୍ତି DIG of Police SAP। ଯେଉଁ SAP ଅଛି, ଆମର ଭୁବନେଶ୍ୱର ଅଫିସ୍ ଅଛି, ତାଙ୍କର DI ସେ ହୁଅନ୍ତି। ସେଇ ମଧ୍ୟ ଜଣେ IPS officer. ଚାଲନ୍ତୁ ଆମେ ଦେଖିବା କେଉଁଥିରେ କେତେଟା ବାଟାଲିୟନ ଅଛି। ଚାଲନ୍ତୁ ଜାଣିବା। ଆମ ଓଡ଼ିଶାରେ ଟୋଟାଲ ଆଠଟି ଅଛି OSAP, ଯେଉଁଟା ହେଉଛି ଓଡ଼ିଶା, ଦେଖନ୍ତୁ, ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ। ଏହା ହେଉଛି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ, ଯାହାର ନାଁ ହେଉଛି OSAP। Total ଉପରେ ଓଡ଼ିଶାରେ ଆଠଟି ବଟାଲିୟନ ଅଛି। ଦେଖନ୍ତୁ, ପ୍ରଥମ ବଟାଲିୟନ ହେଉଛି ଢେଙ୍କାନାଳ। ଆମର ଯେଉଁ ଓଡ଼ିଶା ପୋଲିସ ବଟାଲିୟନ ଅଛି OSAP, ପ୍ରଥମ ବଟାଲିୟନ ହେଉଛି ଆମର ଢେଙ୍କାନାଳ। ଏହା ପ୍ରଥମେ ଥିଲା ଆମର କେଉଁଠି ନା ଚୌଦ୍ୱାର। ଚୌଦ୍ୱାର ଚାରିପଟେ ଥିଲା, ସେଠି ଥିଲା ଓଡ଼ିଶାର ବଟାଲିୟନ, ପ୍ରଥମ OSAP battalion. ତାପରେ ଆସିଲା ସେକେଣ୍ଡ OSAP Jharsuguda. ଆପଣମାନେ ମନେ ରଖିବେ ସଦାବେଳେ, ଯେଉଁ ଝାରସୁଗୁଡ଼ା ବଟାଲିୟନ ହେଉଛି ଗୋର୍ଖା ରେଜିମେଣ୍ଟ, ଗୋର୍ଖା ବାଟାଲିୟନ। ଏଥିରେ କେବଳ ନେପାଳ, ଯେଉଁ ନେପାଳ ଆମର ଦେଶ ରହିଛି, ନେପାଳ ଲୋକ କେବଳ ଏଇ ବଟାଲିୟନରେ ଭର୍ତ୍ତି ହେଇପାରିବେ। ଯେତେବେଳେ ବି ରିକ୍ୱାରମେଣ୍ଟ ହେବ, ନେପାଳ ଲୋକ ହିଁ କେବଳ ଏଥିରେ ରିକ୍ୱାରମେଣ୍ଟ ହେବେ। ଏଇଟା ହେଉଛି ଗୋର୍ଖା ବାଟାଲିୟନ ଝାରସୁଗୁଡ଼ା। ତାପରେ ତିନି ଅଛି OSAP, third OSAP Koraput. ଦେଖନ୍ତୁ, ଥାର୍ଡ଼ OSAP ଅଛି କୋରାପୁଟ। ଏଇ ବଟାଲିୟନ ହେଉଛି ଟୋଟାଲ ଉପରେ କୋରାପୁଟ ଉପରେ। ଏହା ମୁଖ୍ୟତଃ କୋରାପୁଟ ଯେଉଁ ନକ୍ସଲ ସେତେବେଳେ ଆତଙ୍କ ଥିଲା, ତାଙ୍କୁ ଦମନ କରିବା ପାଇଁ ଏ ବଟାଲିୟନ ସେତେବେଳେ ତିଆରି ହେଇଥିଲା। ତାପରେ ଅଛି ଫୋର୍ଥ ବଟାଲିୟନ ରାଉରକେଲା। ତାପରେ ଅଛି OSAP fifth battalion Baripada. ଦେଖନ୍ତୁ, ବାରିପଦା। ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ ମୋ ସମୟ ଆଜି କମ୍ ଅଛି, ତେଣୁ ମୁଁ ଆପଣଙ୍କୁ ଆଜି କେବଳ କେଉଁ ଜିଲ୍ଲାରେ ବଟାଲିୟନ ସବୁ ରହିଛି ମୁଁ ଜଣାଇଦେବି ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ଜାଗାରେ ଏ ବଟାଲିୟନ ସବୁ ଅଛି, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇବି। ଦେଖନ୍ତୁ, ତାପରେ ଅଛି ସିକ୍ସଥରେ ଅଛି କଟକ ଅଛି। କଟକ ଯେଉଁ ଅଛି, OMP ଅଛି, ସେଇଠି ଆମର ଅଛି। ତାପରେ OSA 7 battalion Bhubaneswar. Bhubaneswar ପାଖରେ ଆମର ଅଛି କଳିଙ୍ଗ ଷ୍ଟାଡ଼ିୟମ୍, ତା ପାଖରେ ଅଛି ଆମର OSA 7 battalion. ତା OSAP 8 battalion Chhatrapur. ଏ ହେଉଛି ଗଞ୍ଜାମ, ଯେଉଁ ବ୍ରହ୍ମପୁର ଅଛି ଛତ୍ରପୁର, ସେଇ ଛତ୍ରପୁର ପାଖରେ ଅଛି OSAP 8 OSAP। ଦେଖନ୍ତୁ, 8 OSAP ହେଲା ପରେ ଫୁଲ୍ ଲେଖା ହେଇଛି OSAP। ଦେଖନ୍ତୁ, ଫୁଲ୍ ହେଇଛି OSAP। ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଙ୍କି ମାରୁଥିବ, ସେଥିରେ ତ ଆଠଟି OSAP ଗଲା, ପୁଣି ଏଥିରେ କ'ଣ ଚାରିଟା, ପୁଣି ଏଇ ଚାରିଟା OSAP ମାନେ କ'ଣ? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଆଠଟା OSAP ହେଲା ପରେ ଏଇ ଚାରିଟା ହେଇଛି, କାରଣ 10ଟା ଯଦି ଆମର ବଟାଲିୟନ ହେଇଯିବ, ଯଦି ଆମର ଗୋଟେ ବଟାଲିୟନ ଗୋଟେ ନାଁରେ ଯଦି 10ଟା ଆମର ବଟାଲିୟନ ହେଇଯିବ, ତାହେଲେ ସେ ଗୋଟେ ରେଜିମେଣ୍ଟ ହେଇଯିବ। ମନେ ରଖନ୍ତୁ, ଗୋଟେ ରେଜିମେଣ୍ଟ ହେଇଯିବ ମାନେ ସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କ ଅଣ୍ଡରରେ ରହିବ ନାହିଁ। ସେ ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ସରକାରଙ୍କର ଅଧୀନରେ ହେଇଯିବ, ଯାହାକି ଯାହାର ସେମାନେ ଯେତେବେଳେ ଚାହିଁବେ ଏଠାରୁ ଫୋର୍ସ ନେଇପାରିବେ। ଏଇଥିରୁ ଆଉ ସେ ନିଜ ଇଚ୍ଛାରେ ନିଜ କୌଣସି କ୍ଷେତ୍ରରେ ପୂଜା ପର୍ବପର୍ବାଣୀରେ ଏଲୋ ଡ୍ୟୁଟିରେ ଲଗେଇ ପାରିବେ ନାହିଁ ଏ ରେଜିମେଣ୍ଟ ହେଇଗଲା ପରେ। ଓଡ଼ିଶା ସରକାର କ'ଣ କଲେ ନା ଆଉ ଖାଲି OSA ନ କରି OSAP special, ଦେଖନ୍ତୁ, ସ୍ପେଶାଲ ସିକ୍ୟୁରିଟି ରହିଲା, SSL କରିଦେଲେ, ଆଉ ଦୁଇଟା ଏସ୍ କରିଦେଲେ, ଯାହାଫଳରେ ଇଏ ଏକ ନୂଆ ବଟାଲିୟନ ହେଲା। ଇଏ ଆଉ ଟୋଟାଲ OSAP ସାଙ୍ଗରେ ମିଶିଲା ନାହିଁ, ଇଏ ଅଲଗା ହେଲା ଆଉ ଇଏ ମଧ୍ୟ ଗୋଟେ ଅଲଗା ହେଇଗଲା, ଆଉ ଗୋଟେ ରେଜିମେଣ୍ଟ ହେବ ନାହିଁ। ଦେଖନ୍ତୁ, ଫାଷ୍ଟ OSAP SS ରହିଛି ସମ୍ବଲପୁର। ସେକେଣ୍ଡ OSAP battalion ହେଲା କେଉଁଝର, ଥାର୍ଡ଼ OSAP battalion ହେଲା ଗଜପତି ଏବଂ ଫୋର୍ଥ OSAP battalion ହେଲା ମାଲକାନଗିରି। ୟା ମଝିରେ ଏବେ କ'ଣ ହେଇଛି ନା ୟା ମଝିରେ ଏବେ ଦୁଇଟି ବଟାଲିୟନ ଭାଙ୍ଗି ଯାଇଛି। ଯେଉଁ ଦୁଇଟି ବଟାଲିୟନ ଭାଙ୍ଗି ଯାଇଛି, ସେ ଦୁଇଟି କିଏ ହେଉଛି ନା ଗୋଟେ ହେଲା ଫାଷ୍ଟ OSAP Sambalpur SS ଆଉ ସେକେଣ୍ଡ SS battalion OSAP। ଏଇ ଦୁଇଟା ବଟାଲିୟନ ଭାଙ୍ଗି ଯାଇ ଏବେ ଡିଷ୍ଟ୍ରିକ୍ଟରେ ମିଶି ଯାଇଛନ୍ତି। ସେମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ଭାଇ ତୁମମାନଙ୍କୁ ଆମର welcome, ଧନ୍ୟବାଦ। ଏବେ ସେମାନେ ନିଜ ବଟାଲିୟନ ନିଜ ଜିଲ୍ଲାରେ କାମ କରୁଛନ୍ତି ଦୁଇଟା ବଟାଲିୟନ ଭାଙ୍ଗିଲା ପରେ। ତେବେ ଟୋଟାଲ ରହିଲା ଦୁଇଟି ବଟାଲିୟନ ଅଛି, ଯେଉଁ OSAP SS ଅଛି, ଦୁଇଟି ବଟାଲିୟନ ବାକି ରହିଛି ବର୍ତ୍ତମାନ। ତାପରେ ଆସି ଆମେ ରିଜର୍ଭ ବାଟାଲିୟନ। ଦେଖନ୍ତୁ, ଓଡ଼ିଶା ରିଜର୍ଭ ବାଟାଲିୟନ ଯେଉଁ IRB ଅଛି, IRB, ୟା ନାଁ ହେଉଛି ଇଣ୍ଡିଆନ୍ ରିଜର୍ଭ ବଟାଲିୟନ। ୟା ନାଁ ଓଡ଼ିଶା କାହିଁ ନ ହେଇକି ଇଣ୍ଡିଆ କାହିଁ ହେଲା, ମୁଁ ଆପଣଙ୍କୁ ଡିଟେଲ୍ ଜଣାଉଛି। ଏଇଟା ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ମିଳିତରେ ଏଇ ବଟାଲିୟନ ବନା ହେଇଛି। ତେଣୁ ଆକୁ ରଖାହେଲା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ। ଏହାର କିଛି ପରସେଣ୍ଟ କିଛି ଦରମା ସେଣ୍ଟରରୁ ଆସୁଛି ଏବଂ ବାକି କିଛି ଦରମା ଷ୍ଟେଟ୍ ଦେଉଛି। ତେଣୁ ଏ ଦୁଇଟି ମିଳିମିଶି କାମ କରୁଛନ୍ତି ତା ନାଁ ହେଲା ଇଣ୍ଡିଆ ରିଜର୍ଭ ବାଟାଲିୟନ। ପ୍ରଥମ OSC battalion, ସରି, ପ୍ରଥମ I battalion କରୁଛି କୋରାପୁଟ। ଏଇ ଯେଉଁ ବଟାଲିୟନ ତିଆରି ହେଇଛି, ଏହା ସ୍ପେଶାଲ କେବଳ ହେଇଛି ଆମର ଯେଉଁ ଆତଙ୍କବାଦୀ ନକ୍ସଲ ଆଇଡିଙ୍କୁ ଦମନ କରିବା ପାଇଁ ଏ ବଟାଲିୟନ ସୃଷ୍ଟି ହେଇଥିଲା। ତେବେ ସେକେଣ୍ଡ ବଟାଲିୟନ ହେଉଛି ରାୟଗଡ଼ା। ଦେଖନ୍ତୁ, ସେକେଣ୍ଡ ବଟାଲିୟନ ହେଉଛି ଭାଇମିନି ରାୟଗଡ଼ା। ଥାର୍ଡ଼ ବଟାଲିୟନ ହେଉଛି କଳିଙ୍ଗନଗର ଯାଜପୁର। ତାପରେ ଯାଜପୁର ଯେଉଁ ଡୁବୁରି ପାଖରେ ଅଛି ସେଇ ଯାଜପୁର। ଦେଖନ୍ତୁ, ତାପରେ ଫୋର୍ଥ ବଟାଲିୟନ ହେଉଛି ବାମପଡ଼ା ଦେବଗଡ଼। ଫିଫ୍ଥ ବାଟାଲିୟନ ହେଉଛି ବୌଦ୍ଧ। ସିକ୍ସ ବାଟାଲିୟନ ହେଉଛି ଖୋର୍ଦ୍ଧା। ଦେଖନ୍ତୁ, ଖୋର୍ଦ୍ଧା। ତାପରେ ପୁଣି ତିନୋଟି ବାଟାଲିୟନ, ସେ ବାଟାଲିୟନ ବାଦ ପୁଣି ତିନୋଟି ବାଟାଲିୟନ କରାହେଲା। ଦେଖନ୍ତୁ, ସ୍ପେଶାଲ ବାଟାଲିୟନ, ୟା ନାଁ ଦିଆହେଲା IRBS। Special battalion କାହିଁକି କଲା? ଇଏ ମଧ୍ୟ ପୁଣି ଯଦି ବାଟାଲିୟନ ବଢ଼ା ହେଇଥାନ୍ତା, ପୁଣି 8 ହେଇଥାନ୍ତା, ପୁଣି 8 ହେଲା ପରେ ସେ ପୁଣି ଗୋଟେ ରେଜିମେଣ୍ଟ ହେଇଥାନ୍ତା। ତେଣୁ ଆଉ ତାକୁ ନ ଯୋଡ଼ିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ବାକି ତିନୋଟି ବନେଇଦେଲେ, ଯାହାର ପୋଷ୍ଟ ଜାଗା ହେଉଛି ମାଲକାନଗିରି, କନ୍ଧମାଳ, କଳାହାଣ୍ଡି। ଏଇ ତିନିଟା ଜାଗାରେ ରହିଲା IRBS। ତାପରେ ଦେଖିବା SS battalion, ଯେଉଁ ସ୍ପେଶାଲ ବାଟାଲିୟନ IRB ଗଲା ପରେ SS battalion ହେଲା। ଦେଖନ୍ତୁ, SS battalion ଏଇଟା କ'ଣ ହେଉଛି ନା ଯେଉଁ SS battalion ହେଲା, ଏଇଟା ହେଉଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ମାନେ ଏଇ ଦୁଇ ବଟାଲିୟନଟା ହେଉଛି ସତ, କିନ୍ତୁ ଏହା ଓଡ଼ିଶା କମିଶନର ପୋଲିସ, ଯେଉଁ ଆମ କଟକ ଭୁବନେଶ୍ୱର ଅଛି, କମିଶନର ପୋଲିସ ଅଣ୍ଡରରେ ଏଇ ବଟାଲିୟନ ଯାଉଛି। ତେଣୁ ୟାକୁ କମିଶନରେଟ୍ ମଧ୍ୟ ଗଣାଯାଉଛି ଏବଂ ବଟାଲିୟନ ମଧ୍ୟ ଗଣାଯାଉଛି। ଦେଖିବେ ତାଙ୍କର ବାଁ ପଟେ ଲେଖିଥିବ କମିଶନର ପୋଲିସ ଲେଖା ହେଇଥିବ, ଦେଖିବେ ଆପଣ ଜାଣିପାରିଲେ। ବର୍ତ୍ତମାନ ଏଇଟା ହେଉଛି ଭୁବନେଶ୍ୱର, କେବଳ ଭୁବନେଶ୍ୱର ପାଇଁ ହେଉଛି SS battalion SSB। ଆଉ ଆପଣଙ୍କୁ ଜଣାଇବାକୁ ଚାହୁଁଛି, SSB ଅଛି, ସେଣ୍ଟ୍ରାଲରେ ମଧ୍ୟ ଅଛି। SSB ଅଛି ସଶସ୍ତ୍ର ସୀମା ବଳ। ଯେଉଁ SSB ଅଛି ସେଣ୍ଟ୍ରାଲରେ, ସେ ହେଉଛି ସଶସ୍ତ୍ର ସୀମା ବଳ। ସେମାନେ ମାନେ ସେ ବର୍ଡ଼ରରେ ରହିବେ। ଆଉ ଏଇଟା ହେଉଛି ଯେଉଁ ରହିଲା SSB ରହିଛି, ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତେବେ ଆପଣଙ୍କୁ ଓଡ଼ିଶା ପୋଲିସର କେତୋଟି ବଟାଲିୟନ ଅଛି ଏବଂ କ'ଣ କ'ଣ ଅଛି ଏବଂ କେଉଁ କେଉଁ ଜାଗାରେ ଅଛି ଆପଣଙ୍କୁ ମୁଁ ଜଣାଇଦେଲି। ତେବେ ୟା ପରେ ମୁଁ ଆପଣଙ୍କୁ ଆଉ ଏକ ଏଇ ଓଡ଼ିଶା ପୋଲିସର ଅଲଗା କିଛି ଡିଟେଲ୍ ଜଣାଇବି। ତେବେ ଆମ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାକି ଓଡ଼ିଶା ପୋଲିସର ସମସ୍ତ ବିବରଣୀ ମୁଁ ଆପଣଙ୍କୁ ଜଣାଇଦେବି।